ଆଜି ବିଶ୍ୱ ପଖାଳ ଦିବସ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବରେ ପାଳନ କରାଯାଏ। ପ୍ରତ୍ୟେକଟି ଓଡ଼ିଆଙ୍କର ନୀତିଦିନିଆ ଅତି ପ୍ରିୟର ଖାଦ୍ୟ ହେଉଛି ପଖାଳ। ପଖାଳ କଂସାଏ ଓଡ଼ିଆଙ୍କ ପାଇଁ ଅମୃତ ସମାନ। ପଖାଳ ଆମ ଓଡ଼ିଆଙ୍କର ସ୍ୱତନ୍ତ୍ର ପରିଚୟ ବି। ଓଡ଼ିଆ ଜନଜୀବନ ଏବଂ ଖାଦ୍ୟପେୟର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ପଖାଳ ଦିବସର କାୟା ବଢ଼ିଥିବା ବେଳେ ଗାଁରୁ ସହର ସବୁଠି ପଖାଳ ଦିବସକୁ ବଡ଼ ଧୁମଧାମରେ ଆଜି ପାଳନ କରାଯାଉଛି। ବିଶ୍ୱ ଦରବାରରେ ବି ପ୍ରତିଷ୍ଠିତ ହୋଇପାରିଛି ଓଡ଼ିଆ ଘରର ଏହି ପରମ୍ପରା, ଏ ଖାଦ୍ୟଟି ପୁଣି ସ୍ୱାସ୍ଥ୍ୟ ପାଇଁ ବି ବେଶ ହିତକର ପଖାଳ। ପଖାଳରେ ଥିବା ପୋଷକ ତତ୍ତ୍ୱ ଏବଂ ଔଷଧୀୟ ଗୁଣ ପାଇଁ ଡାକ୍ତର ବି ଏହାକୁ ଖାଇବାକୁ ପରାମର୍ଶ ଦିଅନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଭାସ ରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। କୋଭିଡ ସମୟରେ ଆମେ ଦେଖିଥିଲେ ଯେ ବହୁତ ଲୋକ, ବହୁତ ଡାକ୍ତର, ବହୁତ ସ୍ୱାସ୍ଥ୍ୟ ବିଶେଷଜ୍ଞ କଥା କହୁଥିଲେ ଯେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାର ଅଛି, ପଖାଳ ଖାଆନ୍ତୁ, ପଖାଳର ବଡ଼ ଉପାଦେୟତା ଅଛି। ଟିକେ ଆଜି ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଜି ପଖାଳ ଦିବସ, ସମସ୍ତେ ଆଜି ମନଭରି ପଖାଳକୁ ଉପଭୋଗ କରୁଛନ୍ତି, ପଖାଳକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ଆମର ଏକ ପ୍ରିୟ ଖାଦ୍ୟ, ଓଡ଼ିଆ ଘରର ପ୍ରିୟ ଖାଦ୍ୟ ପଖାଳ ସନ୍ଦର୍ଭରେ କିଛି ଜାଣିବା ପାଇଁ ଚାହିଁବୁ ଯେ କେତେ ଉପାଦେୟ ଇଏ।
ନମସ୍କାର। ଆଜି ଆମର ଏଇ ପଖାଳ ଦିବସ ପାଳନ କରାଯାଉଛି, ଏଥିରେ ସମସ୍ତଙ୍କୁ ଅଭିନନ୍ଦନ। ଯେ ପଖାଳ ଆମର ଗୋଟେ ଖାଦ୍ୟ, ପାରମ୍ପରିକ ଖାଦ୍ୟ, ଆଉ ଆମେ ଏହାକୁ ପ୍ରାୟ ଗାଁ, ସହର ଏବଂ ଆଜିକାଲି ମଧ୍ୟ ସବୁ କଣ୍ଟିନେଣ୍ଟାଲ ବା ସବୁ ରେଷ୍ଟୁରାଣ୍ଟ ସବୁଠି ଆଭେଲେବୁଲ ହେଲାଣି। ତେଣୁ ପଖାଳ ଆମର ତାର ଉପାଦେୟ ବହୁତ ରହିଛି। ଯେମିତିକି ଆମେ ଯେତେବେଳେ ଯାହା ଟ୍ରାଡିସନାଲ ଭ୍ୟାଲ୍ୟୁ ସେଥିରେ ଥାଏ, ଯେମିତି ଆମର କାର୍ବୋହାଇଡ୍ରେଟ ହେଲା ବା ଆମର ମିନିମାଲ ଯେତିକି ପ୍ରୋଟିନ ଯାହା ରହିବା କଥା ସବୁ ସେ ଅଂଶ ଯାଇଥାଏ। ସେଥିରେ ଆମେ କିଛି ଲବଣ ଅଂଶ ରହିଥାଏ ଏବଂ ଆମର ଇମ୍ୟୁନିଟି ବୁଷ୍ଟର ପାଇଁ ଏହା ହେଲ୍ପ କରିଥାଏ। ଆମର ଗୋଟେ ଅତି ପ୍ରିଲିମିନାରୀ ଷ୍ଟଡି ଆମର ହେଇଥିଲା, ସେଟା ତାକୁ ସେତେବେଳେ ଆମର କିଛି ଜଣା ପଡିଥିଲା। ପଖାଳରେ ଆମର ଯେମିତି ଲବଣ ଅଂଶ ବା ଜଳୀୟ ଅଂଶ ରହିଲେ ଆମକୁ ତାହା ଡିହାଇଡ୍ରେସନରୁ ମଧ୍ୟ ସୁରକ୍ଷା ଦେଇଥାଏ। ଆଉ ଯେହେତୁ ପଖାଳ ଗୋଟେ ଇଜି ମେଡ୍ ଜିନିଷ, ଏହାକୁ ସବୁ ସ୍ତରର ଏବଂ ସବୁ ବର୍ଗର ଲୋକମାନେ ମଧ୍ୟ ଖାଇପାରିବେ। ଆମେ ପଖାଳ ସାଙ୍ଗରେ ଅନ୍ୟ ଜିନିଷ ମଧ୍ୟ ମିଶାଇ ଖାଇପାରିବା। ତେଣୁ ଏଥିପାଇଁ ଆମର ପ୍ରାୟ ଘରେ ଘରେ ସବୁ ଦେଖିବେ, ବର୍ଷରେ ପ୍ରାୟ ଅଧିକାଂଶ ଦିନ ପଖାଳ ନିଶ୍ଚିତ ତିଆରି ହେଇଥାଏ। ଏହାକୁ ଆମେ ସକାଳେ ବି ଖାଇପାରିବା, ଦ୍ୱିପହରେ ମଧ୍ୟ ଖାଇପାରିବା। କେହି କେହି ଲୋକ ମଧ୍ୟ ରାତିରେ ମଧ୍ୟ ଖାଆନ୍ତି।
ନିଶ୍ଚୟ ବହୁତ ଉପାଦେୟତା ରହିଛି, ଔଷଧୀୟ ଗୁଣ ବି ରହିଛି କଥା ଆପଣ କହିଲେ ଏବଂ ସେଇଥିପାଇଁ ପଖାଳକୁ ଖାଉଥିବା ଓଡ଼ିଆମାନେ ପୂର୍ବରୁ ମଧ୍ୟ ଯେମିତି ଆମେ ଗୋଟେ ସ୍ୱାସ୍ଥ୍ୟକର ପରିବେଶ ଭିତରେ ପଖାଳକୁ ଖାଉଥିଲେ ବା ପଖାଳକୁ ନେଇ ଆମମାନେ ଖୁସି ମନାଉଥିଲେ ଯେ ଆମ ଖାଦ୍ୟ ଆଜି ବିଶ୍ୱ ଦରବାରରେ ବିଦିତ ହୋଇପାରିଛି। ଏଇଥିପାଇଁ କାରଣ ଯେତେବେଳେ କୋଭିଡ ଆସିଲା, ସେ ସମୟରେ ଅନେକ ଲୋକ ବା ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କଥା କହିଲେ ଯେ ଇମ୍ୟୁନିଟିକୁ ବହୁତ ପ୍ରଭାବିତ କରିଥାଏ ସକାରାତ୍ମକ ଭାବରେ ପଖାଳ ଖାଇବା। ବହୁତ ବହୁତ ଧନ୍ୟବାଦ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଭାସ ରଞ୍ଜନ ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନରେ ଯୋଡ଼ି। ବହୁତ ବହୁତ ଧନ୍ୟବାଦ ସମୟ ପାଇଁ ଏବଂ ଆଲୋଚନା ପାଇଁ।